ଭଲ କଲେ ସବୁ ସୁବିଧା। ବିଦେଶ ଭ୍ରମଣ ସାଙ୍ଗକୁ ପସନ୍ଦର ବିଭାଗ କିମ୍ବା ସ୍ଥାନରେ ପୋଷ୍ଟିଂ, ପଦୋନ୍ନତି ସହ ଅଧିକ ଦରମା। ତଳୁ ଉପର ପର୍ଯ୍ୟନ୍ତ କର୍ମଚାରୀଙ୍କ ପାଇଁ ହୋଇଛି ବ୍ୟବସ୍ଥା। ସରକାରୀ କଳକୁ ଅଧିକ ଗତିଶୀଳ କରିବା ପାଇଁ 5T ଅଧୀନରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ଏହାକୁ କେହି କେହି ପସନ୍ଦ କରିଥିବା ବେଳେ ଆଉ କେତେକ କହିଛନ୍ତି, ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ହେଉ କାର୍ଯ୍ୟାନୁଷ୍ଠାନ।
ଭଲ କାମ କଲେ ପୁରସ୍କାର ମିଳିବ। ନିଜ ପସନ୍ଦର ବିଭାଗ ଏବଂ ପସନ୍ଦଯୋଗ୍ୟ ସ୍ଥାନରେ ପୋଷ୍ଟିଂ, ବିଦେଶ ଗସ୍ତ ପାଇଁ ବି ସୁବିଧା ମିଳିବ। ଗ୍ରୁପ୍ ଏ, ବି, ସି ଓ ଡି ବର୍ଗର ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଏଭଳି ଇନସେଣ୍ଟିଭ ବ୍ୟବସ୍ଥା କରିଛନ୍ତି ସରକାର। ଗ୍ରୁପ୍ ଏ ଏବଂ ବି ର ଅଧିକାରୀଙ୍କ ପାଇଁ ଏକ ମାସର ଦରମା ସହ ବିଦେଶ ଭ୍ରମଣ ସୁବିଧା ମିଳିବ। ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା ତିନିଟି ପସନ୍ଦର ବିଭାଗ କିମ୍ବା ସ୍ଥାନରେ ପୋଷ୍ଟିଂ ମିଳିବ। ଗ୍ରୁପ୍ ସି ଓ ଡି ର କର୍ମଚାରୀଙ୍କ ପାଇଁ 2 ମାସର ମୂଳ ଦରମା କିମ୍ବା ମେଧାବୃତ୍ତି ଯୋଜନାରେ ଦୁଇ ପିଲାଙ୍କ ପାଇଁ ବୈଷୟିକ ଶିକ୍ଷା ପାଇଁ ଟ୍ୟୁସନ ଫି ପରିଶୋଧ କରିବେ ସରକାର। ଏପରିକି ଗ୍ରୁପ୍ ଡି ରୁ ସି କୁ ପଦୋନ୍ନତି ପାଇଁ ବି ରହିଛି ବ୍ୟବସ୍ଥା। ସରକାରଙ୍କ ପଦକ୍ଷେପକୁ ପୂର୍ବତନ ପ୍ରଶାସନିକ ଅଧିକାରୀ ସ୍ୱାଗତ କରିବା ସହ ସବୁକିଛି ସ୍ୱଚ୍ଛତା ଭିତରେ କରିବାକୁ ଦେଇଛନ୍ତି ପରାମର୍ଶ।
ଗୋଟେ ସରକାରୀ କଭର ଦେବା ପାଇଁ ଏମିତି ସବୁ ନିୟମ ହେଇଛି। ବର୍ଗୀକରଣଟା ଥିଲା ଆଗରୁ, ଭଲ ସ୍ୱାସ୍ଥ୍ୟ, ଭଲ CCR ଦେଖିଲେ ଉପରକୁ ଉଠିବ ଥିଲା। ଆଉ ଥରେ କହିକି ବିଦେଶ ଯିବ, ଅମୁକ ଯିବ କହିବା ମାନେ କ'ଣ? ଏବଂ ଭଲ କାମ ଅନେକ ସମୟରେ ବ୍ୟକ୍ତିଗତ ହୋଇଯାଏ। ମୁଁ କହିଲି କାମରେ ହେବନି, କାଗଜପତ୍ର ଠିକ୍ ଅଛି, କିନ୍ତୁ ଭଲର ଯେଉଁ ଗୁଣ ମାପିବାର ଯେଉଁ ମାପକାଠି ଯେଉଁଗୁଡ଼ା, ସେଗୁଡ଼ା ବେଳେବେଳେ ବହୁତ ମିଶି ଯାଉଛି ଏବଂ ସେ ରାଜନୀତିକରଣ ହେଇଯାଉଛି।
ଅଧିକାରୀଙ୍କ ପ୍ରଦର୍ଶନ ଯାଞ୍ଚ ପାଇଁ ପ୍ରତି ବିଭାଗରେ ରହିବ ସ୍କ୍ରିନିଂ କମିଟି। କମିଟି ରିପୋର୍ଟ ଆଧାରରେ ହିଁ ଇନସେଣ୍ଟିଭ ପାଇଁ ନୋମିନେଟ୍ କରାଯିବ। 5 ବର୍ଷରେ ପରଫର୍ମାନ୍ସ ଆଭରେଜ ରେଟିଂରେ କୌଣସି ପ୍ରତିକୂଳ ଟିପ୍ପଣୀ ନଥିବା ଆବଶ୍ୟକ। ସରକାରୀ କର୍ତ୍ତୃପକ୍ଷଙ୍କ ପାଖରୁ କୌଣସି ଏକ ପ୍ରଶଂସା ପତ୍ର ଥିବା ଆବଶ୍ୟକ। ପ୍ରଶାସନିକ କାର୍ଯ୍ୟରେ ଭୂମିକାକୁ ବି ଗଣନାକୁ ନିଆଯିବ। 5 ବର୍ଷ ମଧ୍ୟରେ କୌଣସି ବଡ଼ ଦଣ୍ଡ ହୋଇଥିଲେ ଗଣନାକୁ ନିଆଯିବନି। କୌଣସି ଆପରାଧିକ ମାମଲାରେ କ୍ଲିୟରାନ୍ସ ମିଳିନଥିଲେ କିଛି ହେବନି। ଯଦି ବିଶୃଙ୍ଖଳିତ ଆଚରଣ ପାଇଁ ବିଭାଗୀୟ ଯାଞ୍ଚ ଚାଲିଥିବ, ତାହେଲେ ଇନସେଣ୍ଟିଭ ମିଳିବନି। ହେଲେ ଇନସେଣ୍ଟିଭ ବ୍ୟବସ୍ଥାକୁ ନାପସନ୍ଦ କରିବା ସହ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ତମେ ତାଙ୍କ ପରଫର୍ମାନ୍ସରେ ତାଙ୍କର ପ୍ରମୋସନ୍ ସ୍ଥିର କରିପାରିବ, ତାଙ୍କର ପୋଷ୍ଟିଂ ସ୍ଥିର କରିବ, କିନ୍ତୁ ସେଇଥିରେ ସେ ବିଦେଶ ଯିବେ, ପଇସା ପାଇବେ, ଟଙ୍କା ପାଇବେ, ଏଇଟା ମାନେ କ'ଣ? ଆଇନ ଅନୁସାରେ, ନିୟମ ଅନୁସାରେ ମୋର ଦାୟିତ୍ୱ ଯାହା ମୁଁ ପରଫର୍ମ କରିବି ଏବଂ ସେଇ ପରଫର୍ମାନ୍ସ ମୋର ଦେଖିବା କଥା। ଯଦି ନାହିଁ, ତାକୁ ବାହାର କରାଯିବା କଥା। ବାବୁମାନଙ୍କର ସୁବିଧା ଅସୁବିଧା ଉପରେ ସରକାର ଚାଲିଛି, ଏଥିରେ ତଳସ୍ତର କର୍ମଚାରୀଙ୍କ କିଛି ନାହିଁ।
କୋଭିଡ ସ୍ଥିତିରେ ବିଭିନ୍ନ ବିଭାଗରେ ଚାଲିଛି ଖର୍ଚ୍ଚ କାଟ। ହେଲେ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ଇନସେଣ୍ଟିଭ ବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।